Hello students and Jay Jagannath, welcome to my channel Sumant Guruji. ତ ଦେଖ, ବହୁତ ସାରା ପିଲା କହୁଥିଲେ, ସାର୍, ରିଅଲ୍ କୋଶ୍ଚିନ୍ ନେଇକି ଆସ। ଦେଖ, ଏକ୍ଜାକ୍ଟଲି ମୁଁ ରିଅଲ୍ କୋଶ୍ଚିନ୍ ନେଇକି ଆସିଛି ଆଣ୍ଡ ତୁମ ସମସ୍ତଙ୍କୁ କହିବି, ଯେତିକି ତୁମ ଦରକାର, what will be needed, ତ ସେତିକି ତୁମେ ପଢ଼ିବ। ଓକେ, ତ ଦେଖ, ଏକ୍ଜାକ୍ଟ ସେଇ କୋଶ୍ଚିନ୍ ତୁମେ କୋଶ୍ଚିନ୍ ଦେଖି ଏକ୍ଜାମ୍ରେ ଦେଖିବାକୁ ପାଇବ, ତାଠୁ କିଛି ଅଧିକା କୋଶ୍ଚିନ୍ ଦେଖିବନି। ଓକେ, ତ ସମସ୍ତଙ୍କୁ ଫାର୍ଷ୍ଟ କଥା କହୁଛି, ମୁଁ ଯେଉଁ କୋଶ୍ଚିନ୍ କହୁଛି ନା ତାଠୁ ତୁମେ କମ୍ ଦେଖିବ ନା ତାଠୁ ଅଧିକା ଦେଖିବ, ସେଇ କୋଶ୍ଚିନ୍ ପର୍ଟିକୁଲାର ସେଇ କୋଶ୍ଚିନ୍ ତୁମେ ଦେଖିଯିବ। ଦେଖ, ଏକ୍ଜାମ୍ରେ ସେଇ କୋଶ୍ଚିନ୍ ତୁମେ ପାଇପାରିବ। ଓକେ, ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହୁ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ଆଣ୍ଡ ଯେଉଁଟା ମୁଁ ସେ ଭିଡ଼ିଓର ଲିଙ୍କ୍ ଏଇ ଡିସ୍କ୍ରିପ୍ସନ୍ ଦେଇଦେଉଛି, ସେଠି ବି ଦେଖିପାର, ନହେଲେ ପ୍ଲେ ଷ୍ଟୋର୍ ଯାଇ ଦେଖିପାରିବ। ଯେତିକି କହୁଛି ସେତିକି କରିବ, that's very important for your exam, okay? ତ ଦେଖ, ଫାର୍ଷ୍ଟ କହୁଛି ଆମ ନବମ ଗଣିତର ରିଅଲ୍ କୋଶ୍ଚିନ୍ ଦେଖିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ତ ଦେଖ, ସମସ୍ତଙ୍କୁ କହୁଛି, ଫାର୍ଷ୍ଟ ଜୋମେଟ୍ରିର ଏଇ ଯେଉଁ କୋଶ୍ଚିନ୍ ଦେଖ, ମୁଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିବି। ଆଣ୍ଡ ଜୋମେଟ୍ରିର ଏଇ କୋଶ୍ଚିନ୍ ଦେଖ, 12 number, 13, 14, 15, 16। ତ ସମସ୍ତଙ୍କୁ କହୁଛି, 12 ଆଉ 14 ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ତୁମେ 15, 16 ଦେଖିଦେବ। ଓକେ, 13 ନ ଦେଖିଲେ ଚଳିବ, that would be not be important, okay? ଦେଖ, 12 ଆଉ 13 ପୁରା ଏକା ଭଳିଆ, ଓକେ, ଟିକେ ଅଲଗା ଅଲଗା। ତୁମେ ଏତିକି ଦେଖିଦେବ, ଜୋମେଟ୍ରି ପୁରା ଫିକ୍ସ, କ୍ଲିୟର? ତ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। ତ ସମସ୍ତଙ୍କୁ ଟାଇମ୍ ବେଶୀ ନେବିନି, ଯେତିକି କହୁଛି ସେତିକି କରିଦେବ ବାସ୍, ସେଇଟା ହେଉଛି that was be better. ତ ଦେଖ, 13 ଆଉ 14 ଏଇ ଦୁଇଟା ଦେଖିଦେବ। ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ବହୁତ ଇଜି କୋଶ୍ଚିନ୍, ତୁମକୁ ବହୁତ ସମୟ ଲାଗିବନି, 5-5 ମିନିଟ୍ରେ ଗୋଟେ ଗୋଟେ କୋଶ୍ଚିନ୍ ବି ସରିଯିବ। ବାସ୍ ପ୍ରାକ୍ଟିସ୍ କରିଯିବ, ଖାଲି ଦେଖିବନି। ମ୍ୟାଥ୍ ଇଏ, ଏଇଟା ସାଂସ୍କ୍ରିଟ ନୁହଁ କି ଇଂଲିଶ ନୁହଁ କି ଓଡ଼ିଆ ନୁହଁ, ତୁମେ ଦେଖିକି ସେଠି ଲେଖିଦେବ। ପ୍ରାକ୍ଟିସ୍ କରିବ, practice make man perfect, and practice କଲେ ନିଶ୍ଚିନ୍ତ ହେଇପାରିବ, କ୍ଲିୟର? ତ ଦେଖ, ଆଉ ସମସ୍ତଙ୍କୁ କହିଦେବ, ଯାହାର ଡାଉଟ୍ ଅଛି ଯେଉଁ କୋଶ୍ଚିନ୍ରେ, ମୁଁ କହିଥିଲି ଯେମିତି ଆଗ ଭିଡ଼ିଓରେ, ଯାହାର ଯାହାର ଡାଉଟ୍ ଅଛି ଯେଉଁ କୋଶ୍ଚିନ୍ ବା ସେ କୋଶ୍ଚିନ୍ର ଆନ୍ସର୍ ସେ ଜାଣିନି କି ବୁଝିପାରୁନି, ମୋତେ କହିଲେ ମୁଁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍ ହଉ ନହେଲେ ମୋ ଟେଲିଗ୍ରାମ ଗ୍ରୁପ୍, ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତୁମକୁ ପଠାଇଦେବି, ତୁମମାନେ ଯାଇ ସେଠି ଦେଖିପାରିବ ଆଣ୍ଡ କ୍ରସ୍ ଭେରିଫିକେସନ୍ କରିପାରିବ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖ। ତାପରେ ଏଠି ଦେଖ, ଆର୍ ଜୋମେଟ୍ରି ସରିଲା, ଜୋମେଟ୍ରି ବେଶୀ ଦେଖା ନାହିଁ, ଯେତିକି କହିଲି ସେତିକି, plus 16 number and 17 number, okay? 16, 17 ସେତିକି ଦେଖିଲେ ପୁରା କ୍ଲିୟର। ଓକେ, ନେକ୍ସଟ କୋଶ୍ଚିନ୍ ଚାଲ ଯିବା। ତ ଦେଖ, ମୁଁ ତୁମକୁ ଫାଷ୍ଟ କହୁଛି ଟ୍ରିଗୋନୋମେଟ୍ରି। ବହୁତ ସାରା ପିଲା କହୁଥିଲେ ଟ୍ରିଗୋନୋମେଟ୍ରି କ'ଣ ଥିଲା। ଦେଖ, ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ କହିବ, ଟ୍ରିଗୋନୋମେଟ୍ରି ଯେତିକି କହୁଛି ସେତିକି ବହୁତ ଇମ୍ପୋର୍ଟାଣ୍ଟ ହେବ ଆଣ୍ଡ ସେଇ ପର୍ଟିକୁଲାର କୋଶ୍ଚିନ୍ ଦେଖିଯିବ, ବହୁତ ଇଜି ଆସିବ। ତ ଦେଖ, ଟ୍ରିଗୋନୋମେଟ୍ରିର ଏଇ ଯେଉଁ ଏକ୍ଜାମ୍ପଲ୍ ରହୁଛି, ସମସ୍ତଙ୍କୁ କହିଛି, ମୁଁ ବାରମ୍ବାର କହିଛି, ଏଇ ଏକ୍ଜାମ୍ପଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇ ଏକ୍ଜାମ୍ପଲ୍ ରହିଲେ କୋଶ୍ଚିନ୍ ଆସିବ। ଓକେ, ତ ଏଇ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିଦେଇ ଯିବ, ଏଇ ଯେଉଁ ଏକ୍ଜାମ୍ପଲ୍ ଉଦାହରଣ ନମ୍ବର 3, କ୍ଲିୟର? ତାପରେ ଦେଖ, ୱାର୍କସିଟ୍ ଏବେ ଆସ, 9 ନମ୍ବର ଆଉ 10, 11, 12, 9, 10, 11, 12, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଯାହାକୁ କହିବା ଆମେ most selective and exam oriented pattern question. A question ବହୁତ ପସିବିଲିଟି ଅଛି ଆସିବାର, କ୍ଲିୟର? 9, 10, 11, 12। ଯେଉଁମାନେ ଲେଖି କୋଶ୍ଚିନ୍ ଲେଖିକି ଟାଇମ୍ ଟେକିଂ କରିବା ଦରକାର ନାହିଁ, ମୋବାଇଲରେ ସ୍କ୍ରିନସଟ୍ ମାର, ତାପରେ ଯାଇ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କର। ଆଣ୍ଡ କାଲି ବି ଗୋଟେ ଦିନ ଅଛି, ଓକେ? ତ କାଲି ଯେଉଁ କୋଶ୍ଚିନ୍ଟା ମୁଁ ଦେବି ତୁମକୁ ମର୍ଣ୍ଣିଂ ଟାଇମ୍ରେ, ସେ କୋଶ୍ଚିନ୍ ନିହାତି ଦେଖିବ ଆଣ୍ଡ ସେ କୋଶ୍ଚିନ୍ ଦେଖିବ, ଏଇ ଯେଉଁ ସିଲେକ୍ସନ୍ରୁ ଆହୁରି କଟିଯିବ ଆଉ ଯେତିକି କୋଶ୍ଚିନ୍ ଦେବି ସେଇଟା ତାଠୁ ବି ଇମ୍ପୋର୍ଟାଣ୍ଟ ହେବ। ବୁଝି ଆସିଲା ପିଲେ? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ, ଯେଉଁଟା କାଲିର ଭିଡ଼ିଓ ତୁମେ ଦେଖିପାରିବ ଆଉ ନୋଟିଫିକେସନ୍ ଅନ୍ କରିଦେଲେ ଅଟୋମେଟିକ୍ ତୁମ ଭିଡ଼ିଓ ମୋବାଇଲ କି ନୋଟିଫିକେସନ୍ ପଳାଇବ, କ୍ଲିୟର? ତ ଦେଖ, ତାପରେ ସେମିତି 31ରୁ 37। ଦେଖ ପିଲା, ଆ ଦେହରେ କୌଣସି ବି ଗୋଟେ ଅପସନ୍ ନାହିଁ, କୌଣସି କି କୋଶ୍ଚିନ୍ ନେଗ୍ଲେକ୍ଟ କରିପାରିବନି ତୁମେ। ମୁଁ ତୁମକୁ କହିଦେବି, ତୁମେ 32, 34, 35 ତିନିଟା ଦେଖିଦେବ ବାସ୍। ତିନିଟା ଦେଖିଦେବ ମାନେ ନାହିଁ, ଏକ୍ଜାମିନର 32, 33, 34 ପଚାରୁଛି ମାନେ ଏଇ ରିଲେଟେଡ଼ କୋଶ୍ଚିନ୍ ବହୁତ ବହୁତ 37 ହେଇପାରିବ, 31 ହେଇପାରିବ, ଏଠି ବି ଆସିପାରେ। ଓକେ, ତ ମୁଁ କହିଦେଇ ବସ୍, ସେଇଟା ଏକ୍ଜାମ୍ରେ ଆସିବନି, ସେଇଟା ବହୁତ ଭଲ ଜିନିଷ ନୁହଁ। ଓକେ, ତ 31ରୁ 37 ଟୋଟାଲି ଦେଖିଦେବ, clear? Clear about that? Next ଚାଲ, ନେକ୍ସଟ ସେମିତି ଦେଖ, 38, 38 ଆଉ 40, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ଦେଖିଦେବ। 38, 34, 39 ବି ଯଦି ଦେଖିଦେବ ବହୁତ ବେଟର୍। Okay, clear? Next ତ ଦେଖ, ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଉପପାଦ୍ୟ। ବହୁତ ସାରା ପିଲା କହୁଛନ୍ତି, ସାର୍, କେଉଁ ଉପପାଦ୍ୟ ପଡ଼ିବ? ଆଣ୍ଡ ସେଇ ଉପପାଦ୍ୟ କହିଦେଉଛି, ସେତିକି ଉପପାଦ୍ୟ ଦେଖିବ, ତାଠୁ ବେଶୀ ଜମା ବି ଦେଖିବନି। ଆଉ ସେଇ ଉପପାଦ୍ୟ ତୁମ କୋଶ୍ଚିନ୍ ପାଇଯିବ। ଆଣ୍ଡ ମୁଁ ଯେତିକି କହୁଛି, ଜୋମେଟ୍ରି, ଟ୍ରିଗୋନୋମେଟ୍ରି ତୁମକୁ କହିଲେ, 99% ତୁମେ ଏଇ କୋଶ୍ଚିନ୍ ପାଇବ କାଲି ଏକ୍ଜାମ୍ରେ, କ୍ଲିୟର? କାଲି ନୁହଁ ତ ମଣ୍ଡେ ଦିନ। ଓକେ, ଦେଖ, ଉପପାଦ୍ୟ ନମ୍ବର 2, ଉପପାଦ୍ୟ 4, ଉପପାଦ୍ୟ 7, ଉପପାଦ୍ୟ 9 and 11, 12, 14, 15, 16, 18। Okay, ଉପପାଦ୍ୟ ସମସ୍ତଙ୍କୁ କହୁଛି, ଉପପାଦ୍ୟ ଦେଖିବ ପ୍ଲସ୍ ପ୍ରାକ୍ଟିସ୍ ଟିକେ କରିବ, କାରଣ ତୁମ ପାଇଁ ଟାଇମ୍ ଅଛି। ଓକେ, ସଣ୍ଡେଟା କାଲି ଟାଇମ୍ ଅଛି। ଆଣ୍ଡ ମୁଁ ଯେତିକି କୋଶ୍ଚିନ୍ ଦେଇଛି ପୂର୍ବ ଭିଡ଼ିଓ ଆଉ ଏଇ ଭିଡ଼ିଓରେ, ଇଏ ବହୁତ ଟାଇମ୍ ନେବନି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ 3 ଘଣ୍ଟା 4 ଘଣ୍ଟାରେ ପୁରା ସଫିସିଏଣ୍ଟ। ଦୁଇଟା ଭିଡ଼ିଓର କୋଶ୍ଚିନ୍ 4 ଘଣ୍ଟା ପୁରା ସଫିସିଏଣ୍ଟ। ଯଦି 4 ଘଣ୍ଟା ସଫିସିଏଣ୍ଟ ହେଇପାରୁଛି ତ ବହୁତ ବଢ଼ିଆ ଆଣ୍ଡ ତୁମେ କର। ଓକେ, ଆଉ କନଷ୍ଟ୍ରକ୍ସନ୍ର ଦେଖ, କନଷ୍ଟ୍ରକ୍ସନ୍ ମୁଁ ସଜେଷ୍ଟ କରୁଛି, କନଷ୍ଟ୍ରକ୍ସନ୍ ପ୍ରାକ୍ଟିସ୍ କର। ନାଇଁ ତ ଦେଖ, ଯଦି କନଷ୍ଟ୍ରକ୍ସନ୍ ଯାହାର ପ୍ରାକ୍ଟିସ୍ କରିବା ନାହିଁ, ଟ୍ରିଗୋନୋମେଟ୍ରି ତା ପାଇଁ ବେଟର୍ ଅପସନ୍। ଟ୍ରିଗୋନୋମେଟ୍ରି ବହୁତ ଭଲସେ ପ୍ରାକ୍ଟିସ୍ କରିଯାଅ। ଟ୍ରିଗୋନୋମେଟ୍ରି ଯେଉଁ କୋଶ୍ଚିନ୍ କହିଲି ତାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଯାଅ, ବହୁତ ବେଟର୍ ଏକ୍ସପେକ୍ଟ ଅଫ୍ କନଷ୍ଟ୍ରକ୍ସନ୍ ବା ଅଙ୍କନ ଯେଉଁଟା ତୁମେ କହୁଛ। କ୍ଲିୟର? ଆଣ୍ଡ ଦେଖ, ସମସ୍ତଙ୍କୁ କହୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯାଅ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଣ୍ଡ ସମସ୍ତେ କାଲି ମର୍ଣ୍ଣିଂ ଭିଡ଼ିଓ ସମସ୍ତେ ଦେଖିବ, ଓକେ? କାଲି ମର୍ଣ୍ଣିଂରେ ଯେଉଁ ଭିଡ଼ିଓ ଆସିବ, ସେ ମର୍ଣ୍ଣିଂ ଭିଡ଼ିଓଟା ସମସ୍ତେ ଦେଖିବ। ସେଇଟା ନିହାତି ଇମ୍ପୋର୍ଟାଣ୍ଟ ତୁମ ପାଇଁ ଆଣ୍ଡ ଏକ୍ଜାମ୍ ରିଲେଟେଡ଼ ପୁରା ପ୍ୟାଟର୍ନ ଚେଞ୍ଜିଂ ଆଣ୍ଡ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓକେ? ତ thank you, tata, bye bye for watching this video.